ଦଶପଲ୍ଲାରେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା କର୍ମଶାଳା। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବିଜେପି କାର୍ଯ୍ୟାଳୟଠାରେ ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା କର୍ମଶାଳା ପଞ୍ଜୀକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ଉପସଭାପତି ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର, ରାଜ୍ୟ ଓବିସି ମୋର୍ଚ୍ଚା ସଭାପତି ସୁରଥ ବିଶ୍ୱାଳ, ପୂର୍ବତନ ବିଧାୟକ କାଶୀନାଥ ମଲ୍ଲିକ, ଜିଲ୍ଲା ସାଧାରଣ ସମ୍ପାଦକ ବସନ୍ତ କୁମାର ମହାନ୍ତି, ରାଘବ ମଲ୍ଲିକ, ମନୋଜ ବେହେରା, ରବି ମହାରଣା, କିଶୋର ଚନ୍ଦ୍ର ଦଳବେହେରା, ମନୋଜ ସାହୁ, ଜ୍ଞାନରଞ୍ଜନ ସାହୁ, ସନ୍ତୋଷ ବାରିକଙ୍କ ସମେତ ଜିଲ୍ଲା, ବ୍ଲକ, ମଣ୍ଡଳ ସ୍ତରୀୟ କର୍ମକର୍ତ୍ତା ଯୋଗ ଦେଇଥିଲେ। ଇତ୍ୟବସରରେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ ଶତାଧିକ ବ୍ୟକ୍ତିଙ୍କ ନାମ ପଞ୍ଜୀକୃତ କରାଯାଇଥିଲା।
କରିବାକୁ ଆସିବେ, ଜନସେବା କେନ୍ଦ୍ରରେ ତାଙ୍କର ପଞ୍ଜୀକରଣ ହେବ ବା କମନ୍ ସର୍ଭିସ୍ ସେଣ୍ଟରରେ ପଞ୍ଜୀକରଣ। ପ୍ରତ୍ୟେକ ବ୍ୟକ୍ତିର ପଞ୍ଜୀକରଣ ପାଇଁକି କେନ୍ଦ୍ର ସରକାର ଜନସେବା କେନ୍ଦ୍ରକୁ 80 ଟଙ୍କା ଦେଉଛନ୍ତି, ପର ହେଡ୍, ପର ପର୍ସନ୍ 80 ଟଙ୍କା ଦେଉଛନ୍ତି। ପଞ୍ଜୀକରଣ ହେଇସାରିଲା ପରେ 15 ଦିନର ଟ୍ରେନିଂ ତାଙ୍କୁ ଦିଆଯିବ ଏବଂ ଏଇ 15 ଦିନର ଟ୍ରେନିଂ ସମୟରେ ପର ଡେ 500 ଟଙ୍କା ଲେଖାଏଁ ଷ୍ଟାଇପେଣ୍ଡ ଦିଆଯିବ। ତାପରେ ତାଙ୍କୁ ସାର୍ଟିଫିକେଟ୍, ID card ସହ 15,000 ଟଙ୍କାର ଗୋଟେ ଟୁଲ୍ କିଟ୍ ମିଳିବ ଏବଂ ଟୁଲ୍ କିଟ୍ ପାଇଲା ପରେ ତାଙ୍କ ବ୍ୟବସାୟ ବସେଇବା ପାଇଁକି ତାଙ୍କୁ 5% ଆନୁଆଲ୍ ଇଣ୍ଟରେଷ୍ଟରେ ଲକ୍ଷେ ଟଙ୍କା ଋଣ ମିଳିବ ଏବଂ ଯଦି 18 ମାସ ଭିତରେ ଏଟାକୁ ସେମାନେ ସୁଝି ଦେଉଛନ୍ତି, ତାହେଲେ ସେଇ 5% ଆନୁଆଲ୍ ଇଣ୍ଟରେଷ୍ଟରେ ଆହୁରି 2 ଲକ୍ଷ ଟଙ୍କା ତାଙ୍କୁ ମିଳିବ। ତ ଏଥିରେ ଗ୍ରାମାଞ୍ଚଳର 90 ଭାଗ ଲୋକ ଉପକୃତ ହେବେ, ଏଥିରେ କୌଣସି ଦୁଇମତ ନାହିଁ। ବିଶେଷ ଭାବରେ ଓଡ଼ିଶା ଭଳି ରାଜ୍ୟ, ଯାହାର ମୁଖ୍ୟ ମାନେ ଜନସାଧାରଣଙ୍କ ବଡ଼ ବଡ଼ ସଂଖ୍ୟା ଗ୍ରାମାଞ୍ଚଳରେ ରହୁଛନ୍ତି ଏବଂ ବିଭିନ୍ନ କୌଳିକ ବୃତ୍ତିର ଲୋକ ଅଛନ୍ତି। ଏଠି ଧୋବା ଅଛନ୍ତି, ଭଣ୍ଡାରୀ ଅଛନ୍ତି, ପଥର କାମ କରୁଥିବା ଲୋକ ଅଛନ୍ତି, ବଢ଼େଇ ଅଛନ୍ତି, କୁମ୍ଭାର ଅଛନ୍ତି, କମାର ଅଛନ୍ତି, ପଥର ଲୁହା କାମ କରୁଥିବା ଅଛନ୍ତି, ଜାଲ ସିଲେଇ କରୁଥିବା ଲୋକ ଅଛନ୍ତି, ଡଙ୍ଗା ତିଆରି କରିବା ଲୋକ ଅଛନ୍ତି, ବାଉଁଶିଆ ବେତ ଯେଉଁ କୁଲା ଏଗୁଡ଼ା କରିବା ଲୋକ ଅଛନ୍ତି, ପଥୁରିଆ ଅଛନ୍ତି। ଏମାନେ ସମସ୍ତେ ଏଥିରେ 18ଟି କୌଳିକ ବୃତ୍ତିର ଲୋକ ଏଥିରେ ଉପକୃତ ହେବେ।
ଭାଇ, କ'ଣ ଯୋଜନାରେ ଆଜି ଏତେ ଲୋକ ସମ୍ମିଳିତ ହୋଇଥିଲେ, ଆଲୋଚନା ଚକ୍ର ହେଲା, କ'ଣ ସେମାନଙ୍କୁ ସବୁ?
ସୁରଥ ବିଶ୍ୱାଳ, ରାଜ୍ୟ ସଭାପତି, ବିଜେପି ଓବିସି ମୋର୍ଚ୍ଚା। ଆଜି ବିଶ୍ୱକର୍ମା ଯୋଜନାର ଯେଉଁମାନେ 18ଟି ବର୍ଗର ବ୍ୟକ୍ତିବିଶେଷ, ସେମାନେ ଏଠି ଉପସ୍ଥିତ ହୋଇଥିଲେ ଆପ୍ଲାଏ କରିବା ପାଇଁ। କିଛି ଲୋକ ଆପ୍ଲାଏ କରିଛନ୍ତି, ଆଜି କିଛି ଲୋକ ଆପ୍ଲାଏ କଲେ। ଆମ ନେତୃବୃନ୍ଦ ସେଠି ତାଙ୍କୁ ଆପ୍ଲାଏ କରିବାର ସହଯୋଗ କଲେ। ମୋଦିଙ୍କର ଏଇ ଯେଉଁ ଯୋଜନା, ସମାଜର ନିମ୍ନ ସୋପାନରେ ଯେଉଁ ବ୍ୟକ୍ତିମାନେ ରହିଯାଉଛନ୍ତି, ଯେଉଁ କୌଳିକ ବୃତ୍ତି, ପାରମ୍ପରିକ ବୃତ୍ତିରୁ ଯେଉଁ ଲୋକମାନେ ବିମୁଖ ହେଉଛନ୍ତି, ସେ ବୃତ୍ତିକୁ ବଞ୍ଚାଇ ରଖିବା ପାଇଁ, ତାଙ୍କ ଜୀବିକାକୁ ପ୍ରୋତ୍ସାହନ ଦେବା ପାଇଁ, ତାଙ୍କୁ କୌଶଳ ବିକାଶ ପ୍ରଶିକ୍ଷଣ ଦେବା ପାଇଁ, ତାଙ୍କୁ କମ୍ ସୁଧରେ ଋଣ ଯୋଗାଇ ଦେବା ପାଇଁ ଏ ବିଶ୍ୱକର୍ମା ଯୋଜନା ହେଇଛି। ଏ ସମ୍ପର୍କରେ ଜନସାଧାରଣଙ୍କୁ ଜଣାଇବା ଦାୟିତ୍ୱ ରାଜ୍ୟ ସରକାରଙ୍କର। ରାଜ୍ୟ ସମୟ ଅଛି 5 ଦିନ, 7 ଦିନ, 10 ଦିନ, କେଉଁ କେଉଁ ବୃତ୍ତି, କେତେ ଦିନିଆ ଟ୍ରେନିଂ ଏବଂ ସେ ଟ୍ରେନିଂ ସମୟରେ ଦିନକୁ 500 ଲେଖାଏଁ ତାଙ୍କୁ ଷ୍ଟାଇପେଣ୍ଡ ମିଳିବ ଯେଉଁମାନେ ଟ୍ରେନିଂ ନେବେ ଏବଂ ପରବର୍ତ୍ତୀ ଅବସ୍ଥାରେ 15,000 ଟଙ୍କାର ଟୁଲ୍ କିଟ୍, ତାପରେ ବ୍ୟାଙ୍କ ଋଣ।
ଉପସଭାପତି, ବିଜେପି ଓଡ଼ିଶା। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ ଦଶପଲ୍ଲାଠାରେ ଆୟୋଜିତ ଭବ୍ୟ କାର୍ଯ୍ୟକ୍ରମ। ଏଥିରେ ଯେଉଁମାନେ 18 ବର୍ଗର କୌଳିକ ବୃତ୍ତି ଥିବା ବ୍ୟକ୍ତିମାନେ PM ବିଶ୍ୱକର୍ମା ଯୋଜନାର ହିତାଧିକାରୀ, ସେମାନେ ଆଜି ଏଇଠି ଏକାଠି ହେଇଛନ୍ତି, ତାଙ୍କର ପଞ୍ଜୀକରଣ କରାଯାଉଛି। ଏଥିରେ ଗାଁ ଗହଳିରେ ରହୁଥିବା ଏବଂ 18ଟି ବର୍ଗର କୌଳିକ ବୃତ୍ତି ଥିବା ଲୋକମାନେ, ଯଥା ଡଙ୍ଗା ତିଆରି କରିବା, ଜାଲ ବୁଣିବା, ପିତ୍ତଳ କାମ କରୁଥିବା, ମୂର୍ତ୍ତିକା କାମ କରୁଥିବା, ଧୋବା କାମ କରୁଥିବା, ଭଣ୍ଡାରୀ କାମ କରୁଥିବା, ଲୁହା କାମ କରୁଥିବା, ଜୋତା ସିଲେଇ, ଏମିତି ଅନେକ ବର୍ଗର, ମାଳି କାମ କରୁଥିବା, ଏମିତି ଅନେକ ବର୍ଗର 18ଟି ବର୍ଗର ଲୋକଙ୍କର PM ବିଶ୍ୱକର୍ମାର ପଞ୍ଜୀକରଣ। ଏଥିରେ ତାଙ୍କୁ ପ୍ରଥମେ 15 ଦିନର ଟ୍ରେନିଂ ଦିଆଯିବ ତାଙ୍କ ବୃତ୍ତିରେ। ସେଇ ସମୟରେ ତାଙ୍କୁ ପର ଡେ 500 ଟଙ୍କା ଲେଖାଏଁ ଷ୍ଟାଇପେଣ୍ଡ ମିଳିବ। ତାପରେ ତାଙ୍କୁ ସାର୍ଟିଫିକେଟ୍, ଆଇଡେଣ୍ଟିଟି କାର୍ଡ଼ ଏବଂ ପରବର୍ତ୍ତୀ କାଳରେ ତାଙ୍କୁ ତାଙ୍କର ବ୍ୟବସାୟ ବସାଇବା ପାଇଁକି ଲକ୍ଷେ ଟଙ୍କା, 18 ମାସ ଭିତରେ ସେଟା ସେମାନେ ସୁଝି ପାରିଲେ ଠିକ୍ ସମୟରେ, ତାହେଲେ ଆଉ 2 ଲକ୍ଷ ଲୋନ୍ ଦିଆଯିବ। ଏମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ବହୁତ ଭଲ ଯୋଜନା, ଅଭିନବ ଯୋଜନା, ଯେଉଁଥିରେ ଗାଁର ଅର୍ଥନୀତି ପୁଣି ଆଉଥରେ ଉଜ୍ଜୀବିତ ହେଇପାରିବ, ଗାଁର ଅର୍ଥନୀତିର ପୁନରୁଦ୍ଧାର ହେଇପାରିବ। ଯେଉଁ ପାରମ୍ପରିକ ଜ୍ଞାନକୌଶଳ ଆମର ଲୋପ ପାଉଛି, ସେ ପାରମ୍ପରିକ ଜ୍ଞାନ କୌଶଳର ପୁନରୁଦ୍ଧାର ହେଇପାରିବ ଏବଂ ଗାଁର ଅର୍ଥନୀତି ଉଜ୍ଜୀବିତ ହେବ। ଆଉ ଯେଉଁ କୌଶଳଟା ଧୀରେ ଧୀରେ ଲୋପ ପାଇଯାଉଛି, ମାଇଗ୍ରେସନ୍ ହେଉଛି ଟାଉନମାନଙ୍କୁ, ଅନ୍ୟ ରାଜ୍ୟକୁ କାମ କରିବା ପାଇଁକି ଲୋକମାନେ ପଳାଉଛନ୍ତି, ସେମାନେ ନିଜ ରାଜ୍ୟରେ ରହିକିରି ନିଜ ଜ୍ଞାନ କୌଶଳକୁ ବ୍ୟବହାର କରିକିରି ତାଙ୍କର ରୋଜଗାର କରିପାରିବେ, ରୋଜଗାରକ୍ଷମ ହେଇପାରିବେ, ସ୍ୱାବଲମ୍ବୀ ହେଇପାରିବେ ଏବଂ ସମ୍ମାନର ସହ ସମାଜରେ ରହିପାରିବେ। ଏଇଟା ହେଉଛି ଏହାର ମହତ୍ ଉଦ୍ଦେଶ୍ୟ।
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।